ପୁରୀରେ ରଥଖଳାରେ ରଥ ନିର୍ମାଣ କାମ ଆରମ୍ଭ ହୋଇଛି। ତିନି ରଥର ତୁମ୍ବ ଅନୁକୂଳ କରିଛନ୍ତି ବିଶ୍ୱକର୍ମା ମହାରଣା। କରତିଆ ସେବାୟତଙ୍କ ଦ୍ୱାରା ରଥକାଠ ଚିରା ଆରମ୍ଭ ହୋଇଛି। ରଥ ନିର୍ମାଣ ପାଇଁ ରଥଖଳାରେ ଉପସ୍ଥିତ ଅଛନ୍ତି ତିନି ବିଶ୍ୱକର୍ମା ମହାରଣା। କେନ୍ଦ୍ର ସରକାରଙ୍କ ଗ୍ରୀନ୍ ସିଗ୍ନାଲ ପରେ ରଥ ନିର୍ମାଣ ନେଇ ତିନି ମୁଖ୍ୟ ମହାରଣାଙ୍କ ସହ କଥା ହୋଇଥିଲେ ଜିଲ୍ଲାପାଳ। ରଥଖଳାକୁ କପଡ଼ାରେ ଆବଦ୍ଧ କରି ନିର୍ମାଣ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରଥ ନିର୍ମାଣ ବେଳେ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ କୁହାଯାଇଛି। ନିର୍ମାଣ କାର୍ଯ୍ୟରେ ନିୟୋଜିତ ମହାରଣା ଏବଂ ଭୋଇ ସେବକ ସମସ୍ତେ ମାସ୍କ ପରିଧାନ କରିବେ। ସେପଟେ ନିର୍ମାଣ ହେଲେ ଆଉ ବିଧିବିଧାନ ପାଳନ ହୋଇପାରିବ ନାହିଁ ବୋଲି କହିଛନ୍ତି ସୁଭଦ୍ରାଙ୍କ ରଥର ମୁଖ୍ୟ ବିଶ୍ୱକର୍ମା କୃଷ୍ଣଚନ୍ଦ୍ର ମହାରଣା। ମହାରଣାଙ୍କ ସହ ଆଲୋଚନା କରି କିଭଳି ଶୃଙ୍ଖଳିତ ଭାବେ ଲକଡାଉନ ନିୟମ ପାଳନ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦେବା ଦରକାର ବୋଲି କହିଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ ପ୍ରେମାନନ୍ଦ ଦାସ ମହାପାତ୍ର। ରଥଯାତ୍ରା ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରର ସ୍ପଷ୍ଟୀକରଣ ପରେ ରଥ କାମ ଆରମ୍ଭ ହୋଇଛି। ରଥ କାମ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ଅନୁମତି ମାଗିଥିଲା। ଏହାପରେ ରାଜ୍ୟ କେନ୍ଦ୍ରକୁ ଏ ସମ୍ପର୍କରେ ଜଣାଇଥିଲା। ପରବର୍ତ୍ତୀ ସ୍ଥିତି ଦେଖି ରଥଯାତ୍ରା ନିଷ୍ପତ୍ତି ନିଆଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ରଥ ନିର୍ମାଣ କାର୍ଯ୍ୟକୁ ନେଇକି ଆପଣମାନେ ଜାଣିଛନ୍ତି କି ମନ୍ଦିର ଟେମ୍ପଲ ମ୍ୟାନେଜିଂ କମିଟି ତରଫରୁ ନିଷ୍ପତ୍ତି ହେଇଥିଲା କି ରଥ ନିର୍ମାଣ କାର୍ଯ୍ୟ କରାଯାଉ ଏବଂ ସେ ପ୍ରସ୍ତାବ ମଧ୍ୟ ସରକାରକୁ ଆସିଥିଲା ଏବଂ ସରକାରଙ୍କ ତରଫରୁ ଆମେ କେନ୍ଦ୍ର ସରକାରଙ୍କ ପରାମର୍ଶ ମାଗିଥିଲୁ କି ବର୍ତ୍ତମାନର ଲକଡାଉନ ପରିସ୍ଥିତିରେ ରଥ କାର୍ଯ୍ୟ ନିର୍ମାଣ ହେଇପାରିବ କି ନ ହେଇପାରିବ ଏବଂ କେନ୍ଦ୍ର ସରକାର ମଧ୍ୟ ବର୍ତ୍ତମାନ ଏକଥାରେ ସ୍ପଷ୍ଟୀକରଣ ଦେଇଛନ୍ତି କି ନିର୍ମାଣ କାର୍ଯ୍ୟ ହେଇପାରିବ। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ରଥ ନିର୍ମାଣ କାର୍ଯ୍ୟ ହେଇପାରିବ ଏବଂ ପରବର୍ତ୍ତୀ ସମୟରେ ରଥ ନିର୍ମାଣ ହେବା ପରେ ପୁଣି ସମୟ ଆସିଲେ ସେତେବେଳର ସମୟକୁ ଅନୁଧ୍ୟାନ କରିକି ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ରଥ ନିର୍ମାଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ରଥ ନିର୍ମାଣ ଆରମ୍ଭ ହୋଇଯାଇଥିବାରୁ ସେ ଏହାକୁ ସ୍ୱାଗତ କରିଛନ୍ତି। କହିଛନ୍ତି, ରଥ ନିର୍ମାଣରେ ବହୁତ ଡେରି ହୋଇଯାଇଛି। ବିଳମ୍ବ ହୋଇଥିବାରୁ ଅଧିକ ମହାରଣା ନିଯୁକ୍ତ କରାଯାଇ ରଥ ନିର୍ମାଣ କରାଯିବା ଆବଶ୍ୟକ। ସେହିପରି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ବିଧି ଅନୁସାରେ ରଥଯାତ୍ରା କାର୍ଯ୍ୟ ସାମାନ୍ୟ ବିଳମ୍ବ ହୋଇଛି, କିନ୍ତୁ ବର୍ତ୍ତମାନ ଅଧିକ ଲୋକ, ଅଧିକ ପରିଶ୍ରମ ଏବଂ ଅଧିକ ମଜୁରୀ ଦେଇ ଯଥାଶୀଘ୍ର ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଉ। ପରେ ପରିସ୍ଥିତି ଦେଖି ରଥଯାତ୍ରା ଆୟୋଜନ ଉପରେ ନିଷ୍ପତ୍ତି ନିଆଯାଇପାରିବ।
ଆମର ଅକ୍ଷୟ ତୃତୀୟାଠୁ ଆରମ୍ଭ ହେବା କଥା ରଥଯାତ୍ରା। ଅକ୍ଷୟ ତୃତୀୟା ସରିକି 10 ଦିନ ହେଇଯିବ ପ୍ରାୟ ପାଖାପାଖି। ବର୍ତ୍ତମାନ ଆମେ 10 ଦିନ ପଛରେ ଅଛେ। ଅକ୍ଷୟ ତୃତୀୟା ଦିନ ରଥ କାର୍ଯ୍ୟ ଆରମ୍ଭ ହେବା କଥା। ଅକ୍ଷୟ ତୃତୀୟା ଦିନ ଏମାନେ ତା ପୂର୍ବରୁ ନିଷ୍ପତ୍ତି ନେବା କଥା, ଅକ୍ଷୟ ତୃତୀୟା ନିଷ୍ପତ୍ତି। ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ।
ବର୍ତ୍ତମାନ କଣ କରିବା ଦରକାର ଦାବି କରିବା?
ବର୍ତ୍ତମାନ ଦାବି କରୁଛି କିଛି ମହାରଣାମାନଙ୍କ ସହିତ କଥାବାର୍ତ୍ତା କରିକିରି ବହୁତ ଆଉ କିଛି ମହାରଣା ସେଇଠି ସହଯୋଗ କରନ୍ତୁ, ଯାହାଦ୍ୱାରା କି ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ନହେଲେ ହେଇପାରିବ।
କେନ୍ଦ୍ର ସରକାର ତାଙ୍କ ନିର୍ଦ୍ଦେଶରେ କହିଛନ୍ତି, ସେତେବେଳେ ପରିସ୍ଥିତିକୁ ଦେଖି ରାଜ୍ୟ ସରକାର ଚାହିଁଲେ କରିପାରିବେ। ବର୍ତ୍ତମାନ ଆଗ ଯେତିକି ବିଧି ମୁତାବକ ଯାହା କାର୍ଯ୍ୟକ୍ରମ ଅଛି ତାକୁ କରାଯାଉ। ରଥ ନିର୍ମାଣଠୁ ଆରମ୍ଭ କରି ଯାହା ବିଧିବିଧାନ ଅଛି ରଥଯାତ୍ରା ପୂର୍ବରୁ ଯାହା ମନ୍ଦିରରେ ହେବା କଥା ତାକୁ ସେବାୟତମାନଙ୍କ ସାଙ୍ଗରେ ଆଲୋଚନା କରି ତାକୁ ସୁରୁଖୁରୁରେ କରିବାର ବନ୍ଦୋବସ୍ତ ରାଜ୍ୟ ସରକାର କରନ୍ତୁ। ପରବର୍ତ୍ତୀ ଅବସ୍ଥାରେ ପରିସ୍ଥିତିକୁ ଦେଖି ଆଲୋଚନା କରି ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ।